ଭୁବନେଶ୍ୱର ବାରଟି ଏଇ ଆମର ମନ୍ଦିର ମାଳିନ ଭୁବନେଶ୍ୱରରେ ଅନୁଷ୍ଠିତ। ତେଣୁ ଏଇ ଯେଉଁ ଦୀର୍ଘ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ସବୁଠାରୁ ଖୁସିର ମୁହୂର୍ତ୍ତ ହେଉଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମ ରାଜ୍ୟର ତଥା ରାଷ୍ଟ୍ରର ପ୍ରଥମ ଲୋକ ଯିଏକି ଭୁବନେଶ୍ୱରକୁ ଅପେକ୍ଷା କରି ରହିଥିଲା ଏ ବାରଟି ଅନୁଷ୍ଠିତ ହେବ। ଏ ଭାବୁଛି ଏଇ ବାରଟି ପ୍ରଥମ ହେବ ଆଉ ଡିଷ୍ଟ୍ରିକ୍ଟ ଜଜ୍ ହିସାବରେ ଏବଂ ଭାରତବର୍ଷରେ ମଧ୍ୟ ଏଇଟା ବୋଧେ ପ୍ରଥମ ବୋଲି ମୁଁ ବିବେଚନା କରୁଛି। ତେଣୁ ଆଜିର ଏ ଗୌରବାନ୍ୱିତ ମୁହୂର୍ତ୍ତରେ ବହୁତ ଆମର ଆଜି ବେଶୀ ଖୁସି ଯେ ମୁଁ ଭୁବନେଶ୍ୱର labour court, educational tribunal, cooperative tribunal ଭଳି ମୁଁ ଲେଡ଼ିଜ୍ ଯାଏ, କିନ୍ତୁ ମୁଁ ଭାବେ ଯେ ଏଇଟା କେତେବେଳେ ଆମ ଗୋଟିଏ କମ୍ପ୍ଲେକ୍ସରେ ହେବ, ମୁଁ ତାକୁ ବହୁତ ଅପେକ୍ଷା କରିଥିଲି। ଆଜିର ଏଇ ମୁହୂର୍ତ୍ତରେ ମୁଁ ବେଶୀ ଅନ୍ତତଃ ଖୁସି ଅଛି, ଯେଉଁଟାକି ଭୁବନେଶ୍ୱର ବାର ଆସୋସିଏସନ୍ ପକ୍ଷରୁ ଏବଂ ସମସ୍ତଙ୍କ ତରଫରୁ।
ଧନ୍ୟବାଦ। ପରିଚୟଟା ଦେବେ ଟିକେ।
ମୋର ହେଲା ଆଡ଼ଭୋକେଟ୍ ଇତିଲତା ମିଶ୍ର।
ଆଜି ବହୁତ ମାନେ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଓକିଲମାନଙ୍କର ଅନେକ ଦିନର ଆଶା ଆକାଂକ୍ଷା ପୂରଣ ନିଶ୍ଚିତ ଭାବରେ ହେଇଛି। କିନ୍ତୁ ଯେଉଁ ଦୁଃଖ ଥିଲା, ଅନେକ କଷ୍ଟ ପାଉଥିଲୁ ଆମେମାନେ, ଟେଣ୍ଟରେ ବସୁଥିଲୁ, ବାହାରେ ବସୁଥିଲୁ, କେଉଁଠି ଛାତ ତଳେ, ଆଉ ବର୍ଷା ଦିନେ ବି ଯେଉଁ କଷ୍ଟ ପାଉଥିଲୁ, ସେ ସବୁ କଷ୍ଟର ଆଜି ଅନ୍ତ ହେଇଯାଇଛି।
କ'ଣ ଆଜି ଆପଣ କେମିତି ଅନୁଭବ କରୁଛନ୍ତି ଆଜି?
ନିଶ୍ଚିତ ଭାବରେ ସମସ୍ତେ ଆମେ ଉତ୍ସାହିତ ଅଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଟିକେ ଆଜ୍ଞା।
ଜିତେନ୍ଦ୍ର ପାତ୍ର, ଆଇନଜୀବୀ, ଭୁବନେଶ୍ୱର ବାର ଆସୋସିଏସନର।
କେତେ ଆଜି ଖୁସି ଅଛନ୍ତି? ଆଜି ଗୋଟେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି।
ଆଜି ବହୁତ ଖୁସି। ଆଜି ବହୁତ ଅଶେଷ ପ୍ରତୀକ୍ଷାର ଅନ୍ତ ଘଟିଛି। ନିହାତି ଜରୁରୀ ଥିଲା। ଏଥିପାଇଁ ବହୁତ ଆଶା ଆକାଂକ୍ଷାରେ ଆମର ଆଇନଜୀବୀମାନେ ଚାଲିଥିଲେ ଏବଂ ବହୁତ ଆମର କୋର୍ଟ ଭଙ୍ଗା ବହୁତ ଅସୁବିଧା ପଡ଼ିଥିଲେ। କିନ୍ତୁ ଆଜି ମହାମହିମ ରାଷ୍ଟ୍ରପତି ଆସି ଆମର ସମସ୍ତଙ୍କୁ ଦୂର କରିଛନ୍ତି, ଯାହାଫଳରେ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଧନ୍ୟବାଦ। ପରିଚୟଟା ଟିକେ କହିବେ।
ମୁଁ କବୀନ୍ଦ୍ର କୁମାର ବାରିକ, ଭୁବନେଶ୍ୱର ବାର ଆସୋସିଏସନର ଓକିଲ।
ଆଜି ଗୋଟେ ଏପରି ଦିନ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, କ'ଣ କେମିତି ଲାଗୁଛି ଆପଣଙ୍କୁ?
ଆଜି ବହୁତ ଆନନ୍ଦ ଲାଗୁଛି। ଆଉ ବହୁତ ଦିନର ପ୍ରତୀକ୍ଷିତ ସମୟ ପରେ ଆଜି ଯେଉଁ ଆମେ ସମସ୍ତ ଓକିଲ ତାକୁ ଅନେଇକି ରହିଥିଲୁ ଏବଂ ହଇରାଣରେ ସମୟ କଟାଉଥିଲୁ, ଆଜି ଦେଖିକି ବହୁତ ଖୁସି ଲାଗୁଛି।
କେମିତି ସବୁ ଆଉ ଅଛନ୍ତି ଆପଣମାନେ? ଇଏ ମୁମରେ ଆପଣ କେମିତି ଖୁସି ଅଛନ୍ତି, କ'ଣ କହିବେ?
ଆମେ ଏତିକି ଖୁସି ଅଛୁ ଯେ ଭୁବନେଶ୍ୱର ପାଇଁ, ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଆଉ ସାଧାରଣ ଲୋକଙ୍କ ପାଇଁ ଏଠି ଓକିଲମାନେ ଯେଉଁ ଅଛନ୍ତି ନ୍ୟାୟ ପ୍ରଦାନ କରିବେ ସମସ୍ତଙ୍କୁ, ଆଉ ସମସ୍ତେ ଭଲ ନ୍ୟାୟ ପାଇବେ। ଘର ସଫିସିଏଣ୍ଟ ଘର ଆମକୁ
ଆଉ ଆମେ ଏତେ ଆଜ୍ଞା ଖୁସି ଅଛୁ, ବର୍ତ୍ତମାନ ଆମେ ଆଉ କୋଟ୍ ଫୋଟ୍ ପିନ୍ଧିବୁନି, ବିନା କୋଟ୍ ପ୍ୟାଣ୍ଟ ସାର୍ଟରେ ଆମେ ସମସ୍ତଙ୍କୁ ନ୍ୟାୟ ଦେବୁ।
ଧନ୍ୟବାଦ। ଆପଣଙ୍କ ପରିଚୟଟା କେବେ?
ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ମୋ ସହିତ ଆଉ ଜଣେ ଆଇନଜୀବୀ ଭାଇ ଅଛନ୍ତି, ରାଓ ଏସ୍ମନ ରାଓ। ତ ଆଜି ଭୁବନେଶ୍ୱରର କୋର୍ଟ ଇନାଗୁରେସନ୍ ହେଲା। ଆମ ଦେଶର ଯିଏ ମୁଖ୍ୟ ପ୍ରଥମ ନାଗରିକ, ଆମ ଓଡ଼ିଶାର ମହାମହିମା ମାନନୀୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ହାତରେ ଶୁଭ ଉଦ୍ଘାଟନ କରାଗଲା। କିନ୍ତୁ କିଛିଟା ଅବଶୋଷ ରହିଗଲା। ବର୍ତ୍ତମାନ ଏତେ ସବୁ ଆଇନଜୀବୀଙ୍କୁ ଦିଆଗଲାନି, କ'ଣ ମାନେ ପାସ୍ ଦିଆଗଲାନି କି ଆଇନଜୀବୀଙ୍କୁ ତା ଭିତରେ ଏଣ୍ଟ୍ରି କରାଗଲାନି। ସେଥିପାଇଁ ଓଡ଼ିଶା ଉଚ୍ଚ ମାନେ ବର୍ତ୍ତମାନ ଭୁବନେଶ୍ୱର କୋର୍ଟ ନ୍ୟାୟିକ ବ୍ୟବସ୍ଥା ବହୁତ ଜୋରେ ମନ ଦୁଃଖ, ମନ ଅଶାନ୍ତି। କିନ୍ତୁ ନିଶ୍ଚିନ୍ତ ରୂପେ ପବ୍ଲିକ ପାଇଁ, ଜନତାଙ୍କ ପାଇଁ ଗୋଟେ ଅତି ବହୁତ ମାନେ ପୂରଣୀୟ ଜିନିଷ, ଯେଉଁଟାକି ଆଜି ଭୁବନେଶ୍ୱର କୋର୍ଟ ଏତେ ଭଲସେ ବନାଯାଇଛି, ଏମିତିକି ଓଡ଼ିଶାରେ କୌଣସି ଜିଲ୍ଲାରେ ଏଇଭଳି ନ୍ୟାୟିକ ବ୍ୟବସ୍ଥାର ମନ୍ଦିରଟି କୌଣସି ଜାଗାରେ ନାହିଁ। ତେଣୁ ବିଶେଷ କରି ପ୍ରଥମ ଥର ତ ଯେତେବେଳେ ବର୍ତ୍ତମାନ ଆମର ନ୍ୟାୟିକ ବ୍ୟବସ୍ଥାଟି ଭୁବନେଶ୍ୱରରେ ବିଜେପି କଲେଜ ସାମ୍ନାରେ, ପୂର୍ବରୁ ଯେଉଁଠି କୋର୍ଟ ଥିଲା ଲୋକମାନେ ଚିହ୍ନି ପାରୁନଥିଲେ, ତାକୁ ଆଜି ଏତେ ବହୁତ ବଡ଼ ରୂପ ଦିଆଗଲା। ତ ଆଜି ଅଞ୍ଚଳବାସୀ, ଭୁବନେଶ୍ୱରବାସୀ, ରାଜଧାନୀବାସୀ, ଓଡ଼ିଶାବାସୀ ସମସ୍ତେ ମଧ୍ୟ ଆନନ୍ଦିତ, ଉଲ୍ଲାସ। ଆଉ ଆଜି ଏଇ ଗୋଟେ ଖୁସିର ମୁହୂର୍ତ୍ତ।
ଯେ କି ସମସ୍ତ ଆଇନଜୀବୀମାନେ ଏଇ ଦିନକୁ ଅପେକ୍ଷା କରିଥିଲେ, କେଉଁଦିନ ନୂଆ ବିଲ୍ଡିଂଟି ଫିତା କଟାଯିବ, ଇନାଗୁରେଟ୍ ହେବ। ଆଜି ତାର ମାନେ କ'ଣ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଆଉ ସମସ୍ତେ ଆଇନଜୀବୀ ବର୍ତ୍ତମାନ ସମସ୍ତେ ଭଲ କାମ କରିବେ ଆଉ ସମସ୍ତେ ଜନତାଙ୍କୁ ଠିକ୍ ସେ ନ୍ୟାୟ ଦେବେ। ଏଇଟା ଆମର ଆଇନଜୀବୀ ହିସାବରେ ଆମର ଏଇଟା ଓଡ଼ିଶାବାସୀଙ୍କୁ, ଭୁବନେଶ୍ୱରବାସୀଙ୍କୁ ବଧାଇ ଆଉ ଶୁଭକାମନା।
ଧନ୍ୟବାଦ। ପରିଚୟଟା କହିଲେ?
ମୁଁ ପ୍ରଭୁ କୁମାର ତାଳା, ଭୁବନେଶ୍ୱର।
ଆଉ ଆଜି ବର୍ତ୍ତମାନ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, କ'ଣ କେମିତି ଲାଗୁଛି ଆପଣଙ୍କୁ?
ଆଜି ମହାମହିମ ରାଷ୍ଟ୍ରପତି ଆଜି ଆସିକି ଭୁବନେଶ୍ୱର କୋର୍ଟ ଆଜି ଆସିକି ଉଦଘାଟନ କରିଛନ୍ତି ଏବଂ ବହୁତ ବି ଆଜି ଖୁସି ଲାଗୁଛି। ଜନସାଧାରଣ ସମସ୍ତେ ନ୍ୟାୟିକ ପ୍ରକ୍ରିୟା ଯେମିତି ତ୍ୱରାନ୍ୱିତ ହୋଇପାରିବ, ସେଇ ବିଷୟରେ ଆଜି ରାଷ୍ଟ୍ରପତି, ଚିଫ୍ ଜଷ୍ଟିସ୍ ଯାଇଥିଲେ, ସେ ବିଷୟରେ ସମୀକ୍ଷା ହେଇଛି ଏବଂ ସେ ବିଷୟ କିଭଳି ଲୋକଙ୍କୁ ତ୍ୱରିତ ନ୍ୟାୟ କିପରି ପ୍ରକ୍ରିୟା ହେଇପାରିବ, ସେ ବିଷୟରେ ଆଜି ଆଲୋଚନା ହେଇଛି।
ଧନ୍ୟବାଦ।